ରାମ ମନ୍ଦିରକୁ ଭାଙ୍ଗିକିରି ସେମାନେ ଯୋଉ ବାବରି ମସଜିଦର ଢାଞ୍ଚା ତିଆରି କରିଥିଲେ, ମସଜିଦ ନୁହଁ, ଢାଞ୍ଚା ତିଆରି ହେଇଥିଲା, ତାର ଅବସାନ ଘଟିଛି। ଗତ
ଭାରତରେ ପାଖାପାଖି 30 କୋଟି ପରିବାରକୁ ଆମେ ସମ୍ପର୍କ କରିବୁ। ସେମିତି ଗଞ୍ଜାମ ଜିଲ୍ଲାରେ ବି ପାଖାପାଖି 5 ଲକ୍ଷ ପରିବାରକୁ ଆମେ ସମ୍ପର୍କ କରିବୁ। ତାଙ୍କଠୁ ଯେଉଁ ଅର୍ଥ ସଂଗ୍ରହ ହେବ, ସେଇ ଅର୍ଥ ଆମ ଟ୍ରଷ୍ଟ ଗଠନ ହୋଇଛି, ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ, ସେଠାକୁ ପଠାଯିବ ଆଉ ସେଇ ଅର୍ଥରେ ରାମ ମନ୍ଦିର ନିର୍ମାଣ କରାଯିବ। ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଅର୍ଥ ସଂଗ୍ରହ କରାଯିବ, ସେହା ଭାରତବାସୀଙ୍କ ଠାରୁ କରାଯିବ। କୌଣସି ବ୍ୟକ୍ତିଗତ, କୌଣସି ସଂଗଠନର ପଇସାରେ ଏଇ ମନ୍ଦିର ନିର୍ମାଣ ହେବ ନାହିଁ। 200 ଗ୍ରୁପ୍, ଗଞ୍ଜାମ ଜିଲ୍ଲାରେ 200 ଟଲି ବା 200 ଗ୍ରୁପ୍ ଆମର ଏଥିପାଇଁ ନିୟୋଜିତ ଅଛନ୍ତି। ସେମାନେ ପ୍ରତ୍ୟେକ ଗ୍ରାମକୁ ଯାଇ ପାଖାପାଖି 5 ଲକ୍ଷ ପରିବାରକୁ ସମ୍ପର୍କ କରି ତାଙ୍କଠାରୁ ଯେଉଁ ନିଧି ବା ଅର୍ଥ ସଂଗ୍ରହ ହେବ, ସେଥିରେ ଆମର ରାମ ମନ୍ଦିର ନିର୍ମାଣ ପାଇଁ ବିନିଯୋଗ କରାଯିବ।
ସେଇଟା ହଉଛି ଧନ ସମର୍ପଣ ସମିତି ହେଇଛି। ସେଇ ସମିତି ଜରିଆରେ ଆଗ୍ରହ ରଖାଯାଉ, ବିନିଯୋଗ କରାଯାଉ।